ହୋଟେଲରେ ଭିତରକୁ ଏବେ ଯିବା। ଓ ମାଇ ଗଡ୍, ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖାଉଛି। It's awesome. आई है जो बात नसीली। ଗୀତ ବି ମୁଁ ଭୁଲ ଗାଇଦେଉଛି। ମୁଁ କହିଲି ଗୀତ ବି ମୁଁ ଏକ୍ସାଇଟମେଣ୍ଟରେ ଭୁଲ ଗାଇଦେଉଛି। ମସ୍ତ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
Hello people, welcome back to my channel. ଆପଣମାନେ ତ ଦେଖିଥିବେ କି ମୁଁ ହୋଟେଲ ପର୍ଯ୍ୟନ୍ତ ଆପଣଙ୍କୁ ବ୍ଲଗ୍ ଦେଖାଇ ଦେଇଥିଲି କମ୍ପ୍ଲିଟଲି। ଏବେ ଆସି ଆମେ ହୋଟେଲରେ ପହଞ୍ଚି ଯାଇଛୁ ଏଣ୍ଡ ଏଇଟା ହେଉଛି ତା'ର ରିସେପସନ୍। ଦେଖନ୍ତୁ କେତେ କେତେ ହ୍ୟୁଜ୍ ଥିଲା, ଲାଇକ୍ ବହୁତ ବଡ଼ ଥିଲା ହୋଟେଲଟା। ତା'ର ବି ମୁଁ ଆପଣଙ୍କୁ ଟିକେ ନଜାରାଟା ଦେଖାଇ ଦେଉଛି। ଏଥିରୁ ଆପଣ ଅନ୍ଦାଜା ଲଗାଇ ପାରୁଥିବେ କେତେ ବଡ଼ ଥିଲା। ତା'ର ରିସେପସନ୍ is huge, ତ ଭାବନ୍ତୁ ଆଉ ଯାହା ବାକି ସବୁ ଏରିଆ ଥିବ। ଏବେ ଆମେ ପଶିଗଲୁ, ଏଣ୍ଟର କଲୁ ଆମର ରୁମ୍ ଭିତରକୁ। ରୁମ୍ର ବି କିଛିଟା ଝଲକ ଆପଣମାନେ ଦେଖିଦିଅନ୍ତୁ। ଦେନ୍ ସବୁଠୁ ଏକ୍ସାଇଟିଂ ବାଲା ପାର୍ଟ ଥିଲା କି ଏଇଠି ଆମର ସୁଇମିଂ ପୁଲ୍ଟା ଲାଗିକି ଥିଲା ଏଣ୍ଡ ଏଇଠି ଥିଲା ଆପଣଙ୍କର ବାହାରେ, ଯେଉଁଥିରେ ଆପଣ ବସିକି ଲଞ୍ଚ ଫଞ୍ଚ କରିପାରିବେ, like anything what you want to do, you can do.
ଛୋଟଟେ କିଏ କ'ଣ କି ପୁଲ ଅଛି ଏଇଟା ଛୋଟଟେ।
ଆରେ ଏଇଟା ଲାଗୁଛି, ମୋତେ ଲାଗୁଛି ଭିତରକୁ ଗଲେ ଜଣା ପଡ଼ିବ।
ସୁଇମିଂ ପୁଲ୍ ଉପରେ ଆମର କିଛି ଟାଇମ୍ ଚର୍ଚ୍ଚା।
ଫ୍ରେଶ୍ ହେଇଗଲୁ, ଆସିଗଲୁ, ଆମେ ବସିଯାଇଛୁ ଏଠି ସୁଇମିଂ ପୁଲ୍ ପାଖରେ। ବସିକି ମୋର କରାଯିବ କ'ଣ ଲଞ୍ଚ। ଆରେ ବା, ତମ ପ୍ୟାଣ୍ଟ ମୋ ଡ୍ରେସ୍ ତ ମ୍ୟାଚ୍ କରିଗଲା ପୁରା। Match match. କ'ଣ କ'ଣ ଖାଇବା ଏଇଗୁଡ଼ା ବାହାର କଲ? ସେଟା ପଛରେ କରିବ, ସେଟା ତ ଖାଇସାରିଲା ପରେ ପିଇବ ନା। ଥଣ୍ଡା ଅଛି, ଥାଉ ଏଇଟା।
ଖାଇବାରେ ଚର୍ଚ୍ଚା ଚାଲିଲା ଆମର ଖାଇବା। ଖୋଲିଲା ବେଳକୁ ବର୍ଗର ମଗେଇଥିଲୁ, ବାହାରିଲା ରାଇସ୍। କିଛି ଜଣା ହିଁ ପଡ଼ୁନଥିଲା କ'ଣ କେମିତି। ସେ ଯାହା ବି ହଉ, ଖାଲି ରାଇସ୍ ଗୁଡ଼ାକ ଆସିଥିଲା, ତ ସେଥିରେ ସସ୍ ପକେଇକି ଖାଇଗଲୁ ଆମେ।
ଥଣ୍ଡା ପୁରା ଫ୍ରିଜରୁ ବାହାରିଛି ଆଉ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛ, ସେଟା ପିଅନି ବିଲକୁଲ ବି। ଆଗ ଖାଅ, ବର୍ଗର ଖାଅ, ତାପରେ ପିଇବ। ଏଇଥିରେ ଆମେ ଭାତ ଖାଲି ମିଳି ଆସିଥିଲା, ତା ଦେହରେ ଆଳୁ ଆଉ ସସ୍ ପକେଇକି। କେମିତି ଲାଗୁଛି? ଭଲ ଲାଗୁଛି ତ?
ସସ୍ଟା ମସ୍ତ ଟେଷ୍ଟ ଅଛି।
ସସ୍ଟା ନା?
ଆମେ ଏବେ କୋଉଠି ବାହାରିଲେ?
ରୁମ୍ରୁ ବାହାରିଲେ।
ରୁମ୍ରୁ ବାହାରିକି ଓକେ।
ଯିବା ଆମେ ଟିକେ ବିଚ୍ ଏରିଆ ବୁଲିବା ପାଇଁ। ଗୋଟା।
ଓକେ, ମ୍ୟାଚିଂ ମ୍ୟାଚିଂ ନା? ଗ୍ରାଉଣ୍ଡ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର ଯିବା ନା?
ହଁ।
ଲୁକ୍ସଟା ଦେଖିବା ଟିକେ। ଏଇଠି ଛିଡ଼ା ହବ।
ମୁଁ ଏ ମୁଚକୁନ୍ଦିଆ ସ୍ମାଇଲଟା କାହିଁକି ଦଉଛି, କଥାଟା କୋଉଠି?
ସବୁ ଜାଣିଛ, ମନେ ଅଛି ତମର? ଆଜି ତମେ ବ୍ରସ୍ କରିଛ? ଗିଳିକି ଆମେ ଚାରି ପାଞ୍ଚ ଥର ଗିଳି ସାରିଲୁଣି ବୋଧେ। ଦେଖିଲା ବେଳକୁ ବ୍ରସ୍ ହିଁ କରିନୁ। ଆପଣଙ୍କୁ ଦେଖାଉଛି।
ହୋଟେଲରୁ ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ଏବେ ଇଭିନିଂ ଟାଇମ୍ରେ ବାହାରିଛୁ ଯିବା ପାଇଁ ବିଚ୍ ଦେଖିବାକୁ। ଯେହେତୁ ହୋଟେଲଟା ପୁରାପୁରି ପାଖରେ ଥିଲା। ଦେଖନ୍ତୁ, ଜଷ୍ଟ ଏଇ ରୋଡ଼ଟା ହିଁ କ୍ରସ୍ କଲେ ସେପଟ ସାଇଡ଼୍ରେ ବିଚ୍। ତ ଆମେ ସେଇଠି କିଛି ଟାଇମ୍ ୱାକ୍ କରିଥିଲୁ, ପାଖାପାଖି 1 and 2 hours walk କଲା ପରେ ସେଇଠି ଶାନ୍ତି ବାଲା ଟିକେ ମାନେ ସମୁଦ୍ରର ହାୱା ସବୁ ଖାଇ, ଶାନ୍ତିରେ ଟାଇମ୍ ସ୍ପେଣ୍ଡ କରି, କିଛିଟା ଫଟୋ ଉଠେଇ ଏବେ ଆମେ ପହଞ୍ଚି ଯାଇଛୁ ମଲ୍ରେ।
ମଲ୍ ମାନଙ୍କର ଅଧା ଜିନିଷ ଖୋଲା ହେଇନି ନା ବନ୍ଦ କରୁଛନ୍ତି? ଓକେ, ବଢ଼ିଆ ହେଇନି ଲ୍ୟାମ୍ପ ଗୁଡ଼ାକ। କେତେଟା ଟାଇମ୍ ହେଲାଣି କି? ଓ, 9, 10, 10 ହେଇଗଲାଣି। ସେଥିପାଇଁ କିଛି କିଛି ଅଛି ଖୋଲା। ଏଇଟା ସବୁ ସୁଇମିଂ ପାଇଁ। ଦେଖ ଏଇଠି 69 slam. We are late. ଆମେ ଆକ୍ଚୁଆଲି ତ ମଲ୍ରେ କିଛି କିଣିବାର ନାହିଁ, ବାକି ଆମେ ଖାଲି ବିଚ୍ରେ ବୁଲୁଥିଲୁ। ତ ଦେଖିବା ପାଇଁ ଏଣ୍ଟ୍ରି କରିକି ଭିତରେ ଟିକେ ଯିବା କି କେମିତି। ସେଇପଟେ ଯିବା ଚାଲ, ସେଇପଟେ ଖୋଲା ଅଛି କିଛି ତ ଦୋକାନ, ଆଟଲିଷ୍ଟ ଦେଖିପାରିବା। ଏଇପଟେ ତ ପୁରାପୁରି ସବୁ। ହ୍ୟାଲୋ ବେବ୍, ଡ୍ରେସ୍ରେ ଲାଗିଯିବ ଯେ ଲିପଷ୍ଟିକ୍। ସେଠି ତମର ପ୍ୟାଣ୍ଟସ୍ ଅଛି, 40% ଅଫ୍ ବି ଚାଲିଛି ତାଙ୍କର। ଏଇଠି ସ୍ଲିପର୍ସ, ଫ୍ଲିପର୍ସ। ଆମ ସ୍ଲିପର ଲେଖା ହଉଛି।
ଏବେ ଆମେ ମଲ୍ରେ ଟିକେ ବୁଲାବୁଲି ସାରିବା ପରେ, ଆପଣମାନେ ତ ତା'ର ନଜାରାଟା ଦେଖିଲେ, ଦେଖି ଆମେ ବାହାରିଲୁ ଯିବା ପାଇଁ ରୁମ୍କୁ। ରିଟର୍ଣ୍ଣ ରାସ୍ତାରେ ଗଲାବେଳେ କିଛି ଖାଇବା ନେଇକି ଯିବୁ। ଏଣ୍ଡ ଆଉ ରାସ୍ତାରେ କେମିତି କ'ଣ ତାଙ୍କର ସବୁ କ'ଣ କ'ଣ ରାସ୍ତାରେ ଗଲାବେଳେ ଆମେ ଦେଖୁଛୁ, ସେଇଟା ବି ଆପଣମାନେ ମୋ ସହିତ ହିଁ ଲାଇନ୍ରେ ରହିଲେ ଦେଖିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ବହୁତ ଏକ୍ସାଇଟିଂ ବାଲା ଭିଡ଼ିଓ ଆସୁଛି। ଏଇଟା ଦେଖନ୍ତୁ, ରାସ୍ତାରେ ଯାଉଥିବା ବେଳେ କିଛିଟା ନଜାରା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ବହୁତ ବହୁତ ୱେଦର ବି ସେଠି ବହୁତ ମସ୍ତ ଥିଲା। ଲାଇକ୍ ଦିନରେ ତ ଆପଣଙ୍କୁ 30 ଡିଗ୍ରୀ ସେଲସିୟସ୍ ହିଁ ମାତ୍ର ଟେମ୍ପରେଚର୍, ଆଣ୍ଡ ରାତିରେ ତ ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ମାନେ ଆଭରେଜ୍ ଟେମ୍ପରେଚର୍ ତ ଆପଣଙ୍କୁ ମିଳିବ ସେଠି 25ରୁ 27, like on night time, and it's bit of cooling cooling. ତ ବହୁତ ବଢ଼ିଆ ଲାଗିଲା। ଯାହା ବି ହଉ, ରାସ୍ତାରେ ମୁଁ ଆପଣମାନଙ୍କୁ ରାସ୍ତାରେ ଗଲାବେଳେ ଆଉ ଗୋଟେ ବଢ଼ିଆ ଏକ୍ସାଇଟିଂ ବାଲା ଜିନିଷ ଦେଖିଛି, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖିବାକୁ ମିଳିବ। ଏଇ ଦେଖନ୍ତୁ।
ସେ ତାଙ୍କ ଭାଷାରେ କ'ଣ ଡାକୁଛନ୍ତି, ଆମେ ତ ବୁଝିପାରିବେନି।
ତାରାସ ତାରାସ କ'ଣ?
ତାରାସ ମାନେ ଆସନ୍ତୁ ଆସନ୍ତୁ ସାର୍ ହେଇଥିବ, ନହେଲେ କୁଆଡ଼େ ଯିବେ ସାର୍, କୁଆଡ଼େ ଯିବେ? ଏଇ ଘୋଡ଼ାଟା ବଞ୍ଚିଲା ନା ଡୁପ୍ଲିକେଟ୍? ଏ ବଞ୍ଚିଲା, ହଲୁଛି। ସେ କେମିତି ଠିଆ ହେଇଛି ଦେଖ, ଗୋଟେ ଗୋଡ଼ ଟେକିକି। ମୁଁ ତ ସେଇଥିପାଇଁ ଭାବିଲି ଷ୍ଟାଚୁ। ଏ ତାକୁ କାଟୁଛି ହେଲା, ଦେଖ, ସେ ଗୋଡ଼ ଏକ୍ସଚେଞ୍ଜ କରଉଛି, ବୁଝିପାରୁଛ ନା? ଦେଖ, ଏମିତି କରୁଛି ନା, ସେ ଗୋଡ଼ରେ ଏ ଗୋଡ଼ ଠିଆ ହେଇଛି ନା, କିଛି ଟାଇମ୍ ପରେ ଦେଖିବ ପୁଣି ସେ।
ଆଉ ଏଇଠି ଦେଖନ୍ତୁ, ମୁଁ ଗୀତ ଗାଇ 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 ଗୀତ ଆସି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଜାଗାରେ, ଯେଉଁଠିକି ଆପଣଙ୍କୁ ପୁରା କଞ୍ଚା ସଜ ସତେଜ ମାଛ ମିଳିବ ଖାଇବା ପାଇଁ।
ଏଇଠି କ'ଣ ଏଟା? ଲାଇଭ୍ ଗୁରାମେ। ଏଇଟା କ'ଣ କାଟିକି ଦେବେ? କେତେ ଉସାରିଆ ଉସାରିଆ। ତ 100 ଗ୍ରାମକୁ 26K। ଏଇଟା ଧଳା ଧଳା ମାଛଟା। ଏଇଟା କ'ଣ ରେଡ୍ ନୀଲା? ଏଟା ରେଡ୍ ଦେଖାଯାଉନି। ଏ କାଟିଲା ପରେ ରେଡ୍ ହବ। ଏଇଠି ଦେଖ, କଙ୍କଡ଼ା ଗୁଡ଼ା କେଡ଼େ ବଡ଼ ବଡ଼ ଅଛନ୍ତି। ଏଇଠି ଆସ, ଦେଖିବ ସବୁଠୁ ବଢିଆ ଜିନିଷ, ଚିଙ୍ଗୁଡ଼ିର ତା ଗୋଡ଼ ଗୁଡ଼ା ଦେଖ। ସେଟା କଙ୍କଡ଼ା ଗୋଡ଼ ଭଳିଆ ଦେଖାଯାଉନି? ବଟ ସେଟା ଚିଙ୍ଗୁଡ଼ିର ଗୋଡ଼, ଦେଖୁଛ ତ? ଚିଙ୍ଗୁଡ଼ି ସହିତ ଆଟାଚ୍ ହେଇଛି। ଏ ମା, ଦେଖ ଦେଖ, ସେ ଯୋଉ କଳା କଳା ଗୋଡ଼ ଗୁଡ଼ା ନୁହଁ, ଚିଙ୍ଗୁଡ଼ିର।
60K।
ମା, କଣ ହେଇଛନ୍ତି ସେ ଚିଙ୍ଗୁଡ଼ି, ଭୟାନକ। ଆଙ୍କୁ ଖାଇବୁ ନା ତୁ? ଏଇଟା ତ ଆହୁରି ଅଧିକା ଟଙ୍କା, 12 ମୁଣ୍ଡି 100 ଗ୍ରାମକୁ। ଏଇଟା ଗୋଟେ କଣ ଦେଖିଲ, ଏମିତି ଚିତ୍ରା ବିଚିତ୍ରା ଏଇ ମାଛଟା। ଏଇଟା ବି 46K। ଚିଙ୍ଗୁଡ଼ି, ଏ ପୁରା ଭୟାନକ ଚିଙ୍ଗୁଡ଼ି। ଭୟାନକ ଲାଗୁନି ଚିଙ୍ଗୁଡ଼ି ଗୁଡ଼ା? ଏଇଟା କେମିତି ଖାଉଛନ୍ତି? ହଁ, ଏଇଟା ଚିଙ୍ଗୁଡ଼ି ବା। ଏବେ ବ୍ୟାମ୍ବୋ ଲୋବଷ୍ଟର ଗୁଡ଼ା। ମାଲୋ, ସବୁଠୁ ଇଣ୍ଟରେଷ୍ଟିଂ ତ ଏଇଟା। ଏମାନେ ପଶିଛନ୍ତି କେମିତି ଭିତରକୁ? ଏଇ ମୁହଁ ବାଟେ ନା ଆପେ ଆପେ ପଶୁଛନ୍ତି? ସେ ତାରି ଭିତରେ ହିଁ ବାଙ୍କି ଯାଉଛନ୍ତି। ବୋତଲ ଭିତରେ ଅଛନ୍ତି। ଏଇ ତାଙ୍କ ଶିଙ୍ଗ ଦେଖିଲ, କେତେ ବାଟ ଯାଏଁ ବାହାରକୁ ଆସିଛି। ମାଲୋ।
205K।
ଦେଖିକି ଯେତିକି ସେଟା ଭୟାନକ ଲାଗୁଛି, ତାକୁ ଆଉ ଖାଇବ କ'ଣ? 206K ମାନେ କେତେ ହେଉଛି ଗୋଟା ନା 100 ଗ୍ରାମ୍ସକୁ ସେଟା, ଗୋଟା ନୁହେଁ ପୁଣି। କେତେ ହବ ଇଣ୍ଡିଆନ୍ କରେନ୍ସିରେ? 2,60,000 ନା? 206K ମାନେ 2,60,000 ମାନେ ଅଲମୋଷ୍ଟ 1,500 ଟଙ୍କା। 1,500।
100 ଗ୍ରାମ।
ହଁ, 100 ଗ୍ରାମକୁ 1,500 ନୁହେଁ, 2,000, 1800 କି 1900 ପାଖାପାଖି ଆସିବ ନା? ମାନେ କାଲକୁଲେଟ୍ କଲେ, ମାନେ ଗୋଟେ ଅନ୍ଦାଜରେ ମୁଁ କହୁଛି, 100 ଗ୍ରାମକୁ 2,000 ଟଙ୍କା ଦେଇକି। ଏଇଠି ମସାଜ ନେଉନ, ବଡି ମସାଜ, ଇଏ ମସାଜ, ଏ ମସାଜ। ସେ ସେଣ୍ଟର ବନ୍ଦ ହେଇଗଲାଣି।
ଏଇ ଆମେ ଏଇଠୁ କନଫ୍ୟୁଜ ହବାନି ତ? ଏଇଠି କ'ଣ ଟ୍ରାଫିକ୍ ଆସିଲାଣି, କୋଉ ପଟେ? ଏପଟେ ନା ଏପଟେ? କୋଉ ପଟେ? ପକ୍କା?
ପୁଣି ରିଟର୍ନ ପଳେଇ ଆସିବା କ'ଣ ଏଇଟା ଗୋଟେ?
ଚାଲିକି ଯେ। ଏଥିରେ କ'ଣ ଅଛି? ଏଇଟା ସସ୍ ବାଲାରେ ଅଛି। ଏଇଟା ରାଇସ୍, ଏଇଟା ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍, ଏଇଟା କ'ଣ ଚିକେନ୍ ରାପ୍, ଏଇଟା ଫିସ୍ ରାପ୍, ଏଇଟା କେକ୍, ମିଡ଼ିୟମ୍, ଲାର୍ଜ। କୋଉଟା ତମେ ପିଇବ?
This one, this one for me.
କାହିଁକି? ତମକୁ ପୁରା ମୁଣ୍ଡ ବିନ୍ଧୁଛି ଥଣ୍ଡାରୁ। ଏଁ, କ'ଣ ନାଇଁ ନାଇଁ, ଅଇଁଠା କରିଦଉଛ ମାନେ ମୁଁ ପିନ୍ଧେ ବୁଲେଟ ଟଙ୍କା।
ନାଇଁ।
ଆସିଲା ବେଳେ ଆମେ ଖାଇବା ନେଇକି ଆସିଯାଇଥିଲୁ। ଏଠି ବସିକି ଆମେ ଖାଉଛୁ ଆଉ ସେଥିରେ ଚର୍ଚ୍ଚାଟା କ'ଣ ଟିକେ ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ।
ସେଠି ବିଫ୍ ବି ମିଳୁଛି, ଏଠି ମ୍ୟାକଡୋନାଲ୍ଡରେ ବି ବିଫ୍ ମିଳୁଛି, କେଏଫସିରେ ବି।
ହୁଁ।
ଯାହା ହଉ ଆମେ ଚିକେନଟା ସିଲେକ୍ଟ କରିଥିଲେ, ନହେଲେ ତ ସେଇ ଯେଉଁ ଡବଲ ଥାକ ବାଲା ଥିଲା, ବଢ଼ିଆ ଦେଖାଯାଉଥିଲା। ମୁଁ ଭାବିଥିଲି ସେଇଟା ଗୋଟେ ନେଇଯିବା ବଡ଼ ବର୍ଗରଟା। ଯାହା ତମେ ଚିକେନ ସିଲେକ୍ଟ କରିଦେଲ, ସେଟା ଆସିଲା ହିଁ ନାହିଁ।
ହଁ।
ମୁଁ କହିଲି ଭଗବାନ, ମୁଁ ତ ଏବେ ନେଇଯାଇଛନ୍ତି ଘରେ ଯାଇକି ଆଉ ଭାବିଲା ରକ୍ଷଣ ବେକ୍ଷଣ ନାହିଁ ତମର। ଚାଲ, ମୁଁ ବି ଖାଇକି ଟେଷ୍ଟ କରିକି ଟିକେ ଦେଖିଦେବା। ଏଇ ସସ୍ଟା ୟାଙ୍କର ଟିକେ ୟୁନିକ୍ ଟେଷ୍ଟଟା ସସ୍ ଅଛି ନା,
ଚିଲି।
ଚିଲି ଆଣ୍ଡ ମିଠା ମିକ୍ସ ବାଲା। ମୁଁ ତ ସେଥିପାଇଁ କହିଲି ଦୁଇଟା ଦିଅ। ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ରାଇସ୍ଟା ଟିକେ ବାହାର କଲ। ଏଇଟା ତଳେ ଥୋଇଦେଲ ଏଇଟା। ସସ୍ ଯାହା ହଉ ଦେଇଥିଲେ, ମୁଁ ଆହୁରି ମାଗିକି ନେଇ ଆସିଛି ସସ୍। ମୋତେ ତ ବେଶୀ ଲୋଭ। ରାଇସ୍ଟା ଟିକେ ବାହାର କଲ। ରାଇସ୍ଟା ଏଇଠି ଆମର କ'ଣ ବକେଟ୍ରେ ମିଳେ, ତା ଦେହରେ ସସ୍ ଫସ୍ ସବୁ ଟିକେ ଇଏ ହେଇକି ଥାଏ। ସେଟା ବୋଧେ ଓନ୍ଲି ଫର୍ ଇଣ୍ଡିଆ ନା, ଏମାନଙ୍କର ରାଇସ୍ ଏମିତି ଖାଲି। ଏଇ ସସ୍ଟା ଗୋଳେଇକି ଖାଇବାକୁ ପଡ଼ିବ ଆଉ, ଯେମିତି ସକାଳେ ଖାଇଥିଲେ ନା।